ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଲୋ ଭୋଲ୍ଟେଜ୍ ସମସ୍ୟା। ବିଜୁଳି ଥାଇବି ଅନ୍ଧାରରେ 200 ପରିବାର। ଡିବିର ଆଲୁଅରେ ଭବିଷ୍ୟତ ଖୋଜୁଛନ୍ତି କୁନି କୁନି ପିଲା। ବିଜୁଳି ଅଛି, ପ୍ରତି ମାସରେ ବିଲ୍ ମଧ୍ୟ ପୈଠ କରାଯାଉଛି। ହେଲେ ଲୋ ଭୋଲ୍ଟେଜ୍ କାରଣରୁ ମୋବାଇଲ ଚାର୍ଜ ହେଉନାହିଁ କି ଲାଇଟ୍ ମଧ୍ୟ ଜଳୁନାହିଁ। ଏ ସମ୍ପର୍କରେ ବାରମ୍ବାର ଗ୍ରାମବାସୀ ଲିଖିତ ଭାବେ ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବିଦ୍ୟୁତ୍ ବିଭାଗୀୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାର ଶେଷରେ ନିରାଶ ହୋଇଥିବା କହିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାମନ୍ତବର୍ତ୍ତୀ ନାକଟିସି ମୋଡ଼ ପଞ୍ଚାୟତ ଅନ୍ତର୍ଗତ ଚୋଡ଼ିଆପରା ଗ୍ରାମର 7 ନମ୍ବର ୱାର୍ଡରେ। ଏ ସମସ୍ୟା ଦିନେ କି ଦୁଇ ଦିନର ନୁହେଁ, ପାଖାପାଖି ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଭଳି ଲୋ ଭୋଲ୍ଟେଜ୍ ସମସ୍ୟା ରହିଛି। ଏତେ ଲୋ ଭୋଲ୍ଟେଜ୍ ରହେ ଯେ ମୋବାଇଲ ଚାର୍ଜ ମଧ୍ୟ ହୋଇପାରୁନାହିଁ, ଲାଇଟ୍ ମଧ୍ୟ ଜଳୁନାହିଁ, ଯାହାଦ୍ୱାରା ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବିଦ୍ୟୁତ୍ ବିଭାଗୀୟ ଯନ୍ତ୍ରୀ ପ୍ରଦୀପ କୁମାର ଚୌଧୁରୀଙ୍କୁ ପଚାରିବାରୁ ମୁଁ କିଛି ପ୍ରତିକ୍ରିୟା ଦେଇପାରୁନାହିଁ, ଜିଲ୍ଲା ବିଦ୍ୟୁତ୍ ବିଭାଗ ଅଧିକାରୀ ଜାଣିଛନ୍ତି ବୋଲି କହିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଚୋଡ଼ିଆପରା ଗ୍ରାମରେ ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ ହୋଇପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଗାଁ ଖବର।